କେନ୍ଦ୍ରାପଡା ରାଜନଗର ବ୍ଲକ ଅନ୍ତର୍ଗତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ରକ୍ତ ନମୁନା ରିପୋର୍ଟ ପଜେଟିଭ ଆସିଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କୁ କଟକରେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ଗୋଟିଏ ରାଜସ୍ୱ ଗ୍ରାମ ଓ ଗୋଟିଏ ପଡ଼ା ଗ୍ରାମକୁ ପ୍ରଶାସନ ସିଲ୍ କରିଦେଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସଂକ୍ରମିତଙ୍କ ପରିବାର ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବା ସହ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ବର୍ତ୍ତମାନ ଆମେ ସେ ପେସେଣ୍ଟକୁ ଅଲରେଡ଼ି ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇ ଦେଇଛୁ और ସେ ଫ୍ୟାମିଲି और ଯେତେ ଜଣ ବି ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଯାଇଛି और ସେମାନଙ୍କର ସାମ୍ପଲ୍ ବି ଆମେ ଟେଷ୍ଟିଂ ପାଇଁ ପଠାଇ ସାରିଛୁ। और ତା ସାଙ୍ଗରେ ସେ ଯେଉଁ ଭିଲେଜ୍ ଅଛି, ସେ ଭିଲେଜକୁ ବି ସିଲ୍ କରାହେଇଛି और ବର୍ତ୍ତମାନ ତାର ସାନିଟେସନ୍ और door to door health survey ବର୍ତ୍ତମାନ ଚାଲିଛି। ସେଟା ଆଜି ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେବ और ସେ ଟାଇମ୍ ପର୍ଯ୍ୟନ୍ତ ଆମେ ସେ ଗାଁକୁ ସିଲ୍ କରିଦେଇଛୁ।
କେତେଟା କେସ୍ ପଜିଟିଭ ଅଛି?
ଗୋଟେ, ହଁ।
ଗୋଟେ ପଜିଟିଭ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି?
और ସେଇଟା ତ ମାନେ ଆମେ ବର୍ତ୍ତମାନ କରୁଛୁ ୱାର୍କଆଉଟ୍ और ଯେତେବେଳେ ସବୁ ବାହାରିଯିବ ଆମେ ଜଣାଇବୁ।
ଛତା ମେଡିକାଲ କାମ କେତେ ବାଟ ଗଲାଣି?
ଛତା ମେଡିକାଲ କୋଭିଡ ସମ୍ ହସ୍ପିଟାଲ ବାଲା କାମ କରୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆଜି ଇଭିନିଂ और ଲେଟ୍ ନାଇଟ୍ ସୁଦ୍ଧା ତାଙ୍କର ସବୁ କାମ ସରିଯିବ।
ସାର୍, କୋଉ ଗାଁଟା ପଜିଟିଭ ଅଛି?
ନଲଡିଆ ଭିଲେଜ ଅଛି, ତାକୁ ଆମେ ସିଲ୍ କରିଦେଇଛୁ, ସେ ରେଭିନ୍ୟୁ ଭିଲେଜ और ଗୋଟେ ହ୍ୟାମଲେଟ୍ ଭିଲେଜ।
ସାର୍, କୋଉ ବ୍ଲକ? ରାଜନଗର?
ରାଜନଗର ବ୍ଲକ।